ଅଧ୍ୟାପକ ଡ଼ ପୀତାମ୍ବର ସ୍ୱାଇଁ ସ୍ମୃତି ସଦନ ଭଦ୍ରକ ଆନୁକୂଲ୍ୟରେ 17 ତାରିଖ ଦିନ ସ୍ଥାନୀୟ ସଂସ୍କୃତି ଭବନଠାରେ ପ୍ରଫେସର ଡକ୍ଟର ପୀତାମ୍ବର ସ୍ୱାଇଁଙ୍କ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ମହାବିଦ୍ୟାଳୟ ଓ ବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଉଭୟ ମହାବିଦ୍ୟାଳୟ ଓ ବିଦ୍ୟାଳୟ ସ୍ତରରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ସ୍ତରୀୟ ବକ୍ତୃତାର ବିଷୟ ଥିଲା ମୋ ଓଡ଼ିଶା 2036 ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତାର ବିଷୟ ଥିଲା ମୋ ଭାରତ 2047। ଏହି ପ୍ରତିଯୋଗିତାରେ ବିଦ୍ୟାଳୟ ସ୍ତରରୁ ଶିବାନୀ ସ୍ପନ୍ଦନ ସାମଲ ପ୍ରଥମ, ତୃପ୍ତି ତନୟା ପଣ୍ଡା ଦ୍ୱିତୀୟ ଓ ଅକ୍ଷରା ପଣ୍ଡା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମହାବିଦ୍ୟାଳୟ ସ୍ତରରେ ନିବେଦିତା ସାହୁ ପ୍ରଥମ, ଉଦୀପ୍ତ ନାରାୟଣ ସାହୁ ଦ୍ୱିତୀୟ ଓ ଯାଜ୍ଞସେନୀ ପଣ୍ଡା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟା ଅଧିବେଶନରେ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ ଶ୍ରୀ ବିଶ୍ୱରଞ୍ଜନ ଦାସ। ପ୍ରଦୀପ ପ୍ରଜ୍ୱଳନ ଉତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ଅଜିତ ତ୍ରିପାଠୀ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ମନମୋହନ ସଙ୍ଗୀତ ପରିଷଦର ପିଲାମାନେ। ସ୍ୱାଗତ ସମ୍ଭାଷଣ ଦେଇଥିଲେ ଶ୍ରୀ ନିରାକାର ଜେନା। ଡକ୍ଟର ମନୋରଞ୍ଜନ ମହାନ୍ତିଙ୍କୁ ପୀତାମ୍ବର ସ୍ୱାଇଁ ବାଗ୍ମିତା ସମ୍ମାନ ଓ ଶ୍ରୀ ବାଦଲ ସିକଦାରଙ୍କୁ ଜିଲ୍ଲାସ୍ତରୀୟ ବିରଳ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଭୟ ମାନପତ୍ର ପାଠ କରିଥିଲେ ଶ୍ରୀ କିଶୋର ପାଣିଗ୍ରାହୀ ଓ ଗୀତାରାଣୀ ଆଇଚ। ମୁଖ୍ୟ ବକ୍ତାଙ୍କ ବକ୍ତବ୍ୟ ରଖିଥିଲେ ଶ୍ରୀ ପ୍ରଭାତ କୁମାର ମଲ୍ଲିକ। କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦେଇଥିଲା ଶ୍ରୀ ଖାରବେଳ ସ୍ୱାଇଁଙ୍କ ବକ୍ତବ୍ୟ ଓ ପୁରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଶ୍ରୀ ପବିତ୍ର ପାଣିଗ୍ରାହୀ।
ଆଜି ଯେଉଁ ଉତ୍ସବର ଆୟୋଜନ ହେଉଛି, ସେ ଉତ୍ସବରେ ସଭାପତିତ୍ୱ କରୁଥିବା ନିରାକାର ବାବୁ ବାପାଙ୍କର ଅତି ଘନିଷ୍ଠ ବନ୍ଧୁ, ଯିଏକି ବାପାଙ୍କର ଯିଏ ଅନ୍ୟତମ ଘନିଷ୍ଠ ଥିଲେ ଗୋପାଳନାଥ ଶର୍ମା, ଯିଏକି ସଭାପତି ଥିଲେ, ସେ ଯେହେତୁ ଆସିପାରୁନାହାନ୍ତି, ତାଙ୍କ ଜାଗାରେ ସେ ବର୍ତ୍ତମାନ ସେଇ ସ୍ଥାନଟି ଗ୍ରହଣ କରୁଛନ୍ତି। ମୁଖ୍ୟ ଅତିଥି ଯିଏ ଆଜି ଅଛନ୍ତି, ଓଡ଼ିଶାର ପ୍ରମୁଖ ମୁଖ୍ୟ ଶାସନ ସଚିବ ଥିଲେ। ମୁଁ ଯେତେବେଳେ MP ପ୍ରଥମେ ଥିଲି, ସେତେବେଳେ ସେ ହିଁ ଥିଲେ ମୁଖ୍ୟ ଶାସନ ସଚିବ। ମୁଁ ସାର୍ଙ୍କ ପାଖକୁ ସେତେବେଳେ ଯାଇଛି, ବାଲେଶ୍ୱରରେ ଗୋଟେ ମେଡ଼ିକାଲ କଲେଜ ହଉ ବୋଲି ତାଙ୍କୁ କହିଛି। ଗୋଟେ ପ୍ରାଇଭେଟ ପାର୍ଟି ଆସିଥିଲା, ତାଙ୍କୁ ମୁଁ କହିଥିଲି ଯେ କେମିତି, ସେ କହିଥିଲେ ଯେ ଆପଣ ଟିକେ ଯାଇକି ଚିଫ୍ ସେକ୍ରେଟାରୀଙ୍କୁ କୁହନ୍ତୁ, ସେ କେମିତି ଆମକୁ ସୁଯୋଗ ଦେବେ। ମୁଁ ଯାଇକି କହିଥିଲି, ସାର୍, ଆଉ ବାଲେଶ୍ୱରରେ ମୁଁ MP ଅଛି, ସେଠି ଯଦି ଗୋଟେ ମେଡ଼ିକାଲ କଲେଜ ଯଦି ହବ ତାହେଲେ ମୋର ବହୁତ ନାଁ ହବ, ଆପଣ ଟିକେ ସାହାଯ୍ୟ କରିବେ କି? ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ତେଣୁ ମୁଁ ଅତ୍ୟନ୍ତ ପ୍ରୀତ ହେଇଥିଲି, ଯାହା ହଉ ଓଡ଼ିଶାର ଯେ ମୁଖ୍ୟ ଶାସନ ସଚିବ ସିଏ କହୁଛନ୍ତି ଏମିତି। ତାପରେ ଯେତେବେଳେ ମୋତେ କୁହାଗଲା ଯେ ତାଙ୍କୁ ଡାକନ୍ତୁ, ମୁଁ ଜାଣେ ସେ ଭଲ ବକ୍ତା ନୁହଁ, କିନ୍ତୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ ନା, ଖବରକାଗଜରେ କାଲି କ'ଣ ବାହାରିବ, ସେ କ'ଣ ଭାଷଣ ଦେଲେ ଏଇଟା ବାହାରିବନି, ବାହାରିବ ଯେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆସିছে।
ଆଜି ଡକ୍ଟର ପୀତାମ୍ବର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦତ୍ତ ବାଗ୍ମିତା ସମ୍ମାନ ଲାଭ କରି ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ଆନନ୍ଦ ଅନୁଭବ କରୁଛି ଏଇଥିପାଇଁ ଯେ 50 ବର୍ଷ ତଳେ ମୁଁ ତାଙ୍କର ଛାତ୍ର ଥିଲି ଭଦ୍ରକ ମହାବିଦ୍ୟାଳୟରେ। ସେ ଯେତେବେଳେ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷାଦାନ କରୁଥିଲେ, ଆମେ ସବୁ ଚମକିତ ଚମତ୍କୃତ ହେଉଥିଲୁ। ତାଙ୍କର ବାଗ୍ମିତା ଅସାଧାରଣ ଥିଲା। ଖୁବ୍ ଛାତ୍ରବତ୍ସଳ ଏବଂ ସ୍ନେହୀ ଥିଲେ ସେ। ବିଶେଷ କରି ଯେତେବେଳେ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତାକୁ ପଢ଼ଉଥିଲେ, ଆମକୁ ଲାଗୁଥିଲା ଯେମିତି ଯେ କ୍ଲାସ୍ର ମଞ୍ଚ ଉପରେ ପୀତାମ୍ବର ସ୍ୱାଇଁ ଠିଆ ହେଇନାହାନ୍ତି, ସେଠି ସ୍ୱୟଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅଛନ୍ତି। ତାଙ୍କର ଏଇ ଉପେନ୍ଦ୍ର ଭଞ୍ଜଙ୍କର କବିତା ବ୍ୟତୀତ ଭାଗବତ ଥିଲା ତାଙ୍କର ଅତ୍ୟନ୍ତ ପ୍ରିୟ। ଯାହା ମୁଁ ଆଜି ଉଲ୍ଲେଖ କରୁଥିଲି ଯେ ସେ କହୁଥିଲେ, ଭବଭୂମିରେ ଗୋଟିଏ ଭାବଭୂମି ଅଛି, ତାହା ହେଉଛି ଭାଗବତ। ଭାଗବତ ଭାବ, ଜ୍ଞାନ, ବ୍ରହ୍ମଦର୍ଶନ ଏବଂ ତତ୍ତ୍ୱର ଏକ ମହାନ କାବ୍ୟ। ଆଜି ଅବସରରେ ମୁଁ ସେଇ ସ୍ୱର୍ଗତ ଆତ୍ମାଙ୍କ ପ୍ରତି ମୋର ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ପ୍ରକଟ କରୁଛି।
ହଁ, ମୁଁ ଡକ୍ଟର ବିଶ୍ୱରଞ୍ଜନ ଦାସ।
ମୁଁ ଅଧ୍ୟାପକ ଡକ୍ଟର ପୀତାମ୍ବର ସ୍ୱାଇଁ ସ୍ମୃତି ସଂସଦର ଜଣେ ସଭ୍ୟ ଏବଂ ଆମେ ପ୍ରତିବର୍ଷ ଏଇଭଳି ସମାରୋହଟିଏ ଆୟୋଜନ କରୁ ଏବଂ ଗୋଟେ ଆଲୋଚନା ଚକ୍ର ରଖୁ। ରାଜ୍ୟସ୍ତରୀୟ ବାଗ୍ମିତା ସମ୍ମାନ କେବଳ ଓଡ଼ିଶାରେ ଏହି ପୀତାମ୍ବର ସ୍ୱାଇଁ ସ୍ମୃତି ସଂସଦ ହିଁ ପ୍ରଦାନ କରିଥାଏ। ଏଥିସହିତ ଜିଲ୍ଲାସ୍ତରୀୟ ବିରଳ ବ୍ୟକ୍ତିତ୍ୱ ସମ୍ମାନ ପ୍ରଦାନ କରିଥାଏ। ଏଥର ପ୍ରଫେସର ମନୋରଞ୍ଜନ ମହାନ୍ତିଙ୍କୁ ରାଜ୍ୟସ୍ତରୀୟ ବାଗ୍ମିତା ସମ୍ମାନ ଏବଂ ବାଦଲ ସିକଦାର ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକଙ୍କୁ ଜିଲ୍ଲାସ୍ତରୀୟ ବିରଳ ସମ୍ମାନ ପ୍ରଦାନ କରାଗଲା। ଏବଂ ଆଜିର ଯେଉଁ ଆଲୋଚନା ଚକ୍ର, ବିଶିଷ୍ଟ ଗବେଷକ, ଐତିହାସିକ ଏବଂ ସାହିତ୍ୟ ରତ୍ନ ସମସ୍ତଙ୍କର ସମ୍ମିଳନୀରେ ଗୋଟେ ବୌଦ୍ଧିକ ଆଲୋଚନା ଚକ୍ର ଆଜି ମନ୍ତ୍ରମୁଗ୍ଧ କଲା ଅନେକଙ୍କୁ ଏବଂ ଏଭଳି ଏ କାର୍ଯ୍ୟକ୍ରମ ଜାରି ରହିବ। ପୀତାମ୍ବର ସ୍ୱାଇଁ ସ୍ମୃତି ସଂସଦ ଆଜି ଏକକ ସଂସଦ ହେଇନାହିଁ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ବିଶେଷ ଖବର।